ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ଶତ୍ରୁଘ୍ନ ନାୟକ। ଏବେ ଦେଖନ୍ତୁ, ବର୍ତ୍ତମାନ ଅଛି ଡ୍ୟୁଟି ଉପରେ ମୁଁ ବି ଅଛି, ଆଉ ପିଲାମାନେ ଦେଖନ୍ତୁ ସାଇଡ଼୍ରେ ଅଛନ୍ତି, ବସିଛନ୍ତି। ଆଉ ସେ ଯେଉଁ ପଛଆଡ଼େ ପାଇପ୍ ଗୁଡ଼ା ଦେଖାଯାଉଛି, ସେ ପାଇପ୍ ଗୁଡ଼ା ହେଉଛି ଏବେ ତଳକୁ ଯିବ। ଆଉ ସେ ଗାଡ଼ି ତ ମୁଁ ଏପଟେ ଲଗେଇ ଦେଇଛେ, ଆଉ ଗାଡ଼ି ଲଗେଇ ସାରିକରି ଏପଟେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଳେଇ ଆସିଛେ। ଆଉ 3 ବର୍ଷ ତଳେ ଗୋଟେ ଭିଡ଼ିଓ ମୁଁ ସୁଟ୍ କରି ରଖିଥିଲି, ଆଉ ସେଇ ଭିଡ଼ିଓଟି ଆଜି ଆପଣଙ୍କୁ ଭେଟିଦେବି। ଆଉ ଆମ ଗାଁ ଝିଅମାନେ ଅଛି ଡ୍ରାମା କରିଥିଲେ ସେଇ ଭିଡ଼ିଓରେ, ଆଉ ହେଉଛି ମୁଁ ନିଜେ ସୁଟ୍ କରିଥିଲି। ଆଉ ସେଇ ଭିଡ଼ିଓଟି ବହୁତ ଦିନ ପରେ ମିଳିଥିଲା, ତେଣୁ ହେଉଛି ବହୁତ ଦିନ ପରେ ମିଳିଥିଲା ନା ବହୁତ ଦିନ ପରେ ହେଉଛି ମିଳିଛି। ଆଉ ସେଇ ଭିଡ଼ିଓଟି ଆଜି ଆପଣଙ୍କୁ ସେୟାର କରିଦେବି, ହେଲା କି? ଆଉ ଭିଡ଼ିଓଟି ଦେଖିବେ, ଆଉ ଦେଖିକରି କମେଣ୍ଟ ମାଧ୍ୟମରେ ଜଣେଇଦେବେ, ମତାମତ ଦେବେ ଭିଡ଼ିଓଟି କେମିତି ଲାଗୁଛି କେମିତି ନାହିଁ, ହେଲା କି? ଆଉ ଯଦି ଭଲ ଲାଗୁଥିବ ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ନ ଆସିଥିଲେ ଭାଇମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ହେଲା କି? ଆଉ ସେପଟେ ଯେଉଁ ଗ୍ୟାରେଜଟା ଦେଖାଇ ଦେଉଛି, ମାନେ ଦେଖାଇ ଦିଏ। ଆଉ ସେଇପଟେ ହେଉଛି କାଲି ଗୋଟେ ଗାଡ଼ି ଛାଡ଼ିବେ ତଳକୁ, ଆଉ ହେଉଛି ସେଇ ଗାଡ଼ିଟାକୁ ରିପେୟାରିଂ କିସ କି କରୁଛନ୍ତି, ମେଣ୍ଟେନାନ୍ସ କରୁଛନ୍ତି, ଯିବା ଦେଖି ଆସିବା। ଆଉ ତାପରେ ହେଉଛି ରୁମ୍ ଆଡ଼କୁ ଟିକେ ବୁଲି ବୁଲା କରି ଆସିବା, ହେଲା କି? ଆଉ ଅଧଘଣ୍ଟା ଘଣ୍ଟେ ଟାଇମ୍ ଅଛି, ଏବେ ବର୍ତ୍ତମାନ ତ କିଛି କାମ ନାହିଁ, ତେଣୁ ବୁଲାବୁଲି କରିଦେବା। ଆଜି ଆପଣଙ୍କୁ ବ୍ଲଗ୍ଟି ଷ୍ଟାର୍ଟ କରିଛି ଆମ କମ୍ପାନୀରୁ, ହେଲା କି? ଏ ଦେଖନ୍ତୁ, ଏବେ ଅଛି ଗାଡ଼ିର ସବୁ ପାର୍ଟ ପାର୍ଟ କରିଦେଲେନି। ଆଉ ଏପଟେ ଅଛି ପଟା କାମ କରିବେ ବୋଧେ, ଆଉ ପଟାର ହେଉଛି ପଟା ଉଠାଉଛନ୍ତି ଏପଟେ। ଏପଟେ ମିସ୍ତ୍ରୀ ଦେଖନ୍ତୁ। अरे चक्का फूट जाएगा। ଆଉ ଏପଟେ ଦେଖନ୍ତୁ, ଏପଟେ ଟାୟାର ବି ଭଲ ଅଛି। हाँ नहीं, देख रहा हूँ कितना देता है। अरे नहीं हुआ है। ଦେଖନ୍ତୁ, ଆଉ ପଟା ଫଟା ସବୁ କିଛି ଓହ୍ଲେଇ ସାରିଲେଣି। ହଁ, ଆଉ ଏମିତି ମୁଁ ତାଙ୍କର ପାଖକୁ ପଳେଇ ଆସିଛି, ଆଉ ଏମିତିକା ଦେଖାଯାଉଛି ଲୁକ୍, ଦେଖନ୍ତୁ।
लेता है।
हाँ।
मैकेनिक तो खाली है ना, कितना लेता है इधर?
ना ना, इधर रहना जरूरी है, सुपरवाइजर हूँ मैं।
सुपरवाइजर नहीं है तो साइड इंचार्ज है आप।
नहीं नहीं।
जा सकता है, आ सकता है तो।
हाँ, ऐसा कैसे होगा? नहीं तो।
ये नहीं होगा, ये आपको ऑल इंडिया वाला है ना।
अच्छा, सुपरवाइजर का पोस्ट मिला है 1 घंटा के लिए। ଚାଲ, ମିସ୍ତ୍ରୀ ପାଖରୁ ତ ପଳେଇ ଆସିଲି, ସେମାନେ କାମ କରୁଛନ୍ତି। ଏବେ ମକିଂ ବି ଆସିନି କି ପାଇଁ ଅଛି, ଡଜିଂ କାମ ଚାଲିଛି ତଳେ, ହେଲା। ଆଉ ଏବେ ରୁମ୍ ଆଡ଼କୁ ଟିକେ ବୁଲି ବୁଲା କରି ଆସିବା। ଆଉ ଆଜି ଆପଣଙ୍କୁ ଦେଖେଇଦେବି, ଚାଲନ୍ତୁ। ମୁଁ ଯେଉଁ କୁକୁଡ଼ା ରଖିଥିଲି ତା ଅଣ୍ଡାକୁ ମାନେ ଘରଣୀ କରି ରଖାହେଇଛି, ଚାଲ କେମିତିକା ବସେଇଛି ଜାଗାରେ ଦେଖେଇଦେବି, ଚାଲ। ଦେଖନ୍ତୁ, ମେସ୍ ଭିତରକୁ ଏଣ୍ଟ୍ରି କରିଦେଲି। ଆଜି ସନ୍ଧ୍ୟାବେଳକା ସବଜି ହେଉଛି ଲାଉକି ନା, लाउकी है ना? हाँ, चलो चलो बनाओ और क्या करेंगे। ଚାଲ, ଆଉ ଏପଟେ ଦେଖ, ରୁମ୍ ପହଞ୍ଚି ଆସିଲିନି। ଏପଟେ ଦେଖନ୍ତୁ କୁକୁଡ଼ା ଛୁଆ ମିସ୍ତ୍ରୀର ଏଇଟା, ହେଲା କି ମିସ୍ତ୍ରୀର। ଏପଟେ ହେଉଛି ରୁମ୍, ପହଞ୍ଚି ଆସିଲି। ଦେଖ ଏଠି ଦେଖନ୍ତୁ କେମିତିକା ବସିଛି କୁକୁଡ଼ା। ଏଇ ଭିଡ଼ିଓ ବନାଉଛି ମୁଁ ତୋର। ଦେଖ, କୁକୁଡ଼ା ରଖିଦିଆଯାଇଛି। ଆଉ ଏଇଟା ହେଉଛି ମେସିନ୍ଟା, ଆଉ ଏଇ ମେସିନ୍ରେ ହେଉଛି ଅଣ୍ଡା ଗୋଟେ ଦେଇକି ମାନେ ବନାଣି ହେଇଥିଲା ଏଇ କୁକୁଡ଼ାଟାକୁ। ଏପଟେ ଦେଖନ୍ତୁ ପିଆଜ ବି ବହୁତ କିଛି ରଖା ହେଇଛି ମୋ ରୁମ୍ରେ, ହେଲା କି? ଆଉ କିସ କହିବି, ଏମିତିକା କଥା। ଆଉ ଚାଲ, ସେପଟେ ଡଜିଂ ଫଜିଂ ହେଇଯିବ ହେଲେ ଯିବା ମାଲ ଅନଲୋଡ଼ କରିବା ପାଇଁ, ହେଲା କି?
ପୂଜା, ତୁ କଣ କରୁଛୁ ଟିକେ? ପୂଜା, ଆଲୋ ମା ପୂଜା, ତୁ କଣ କରୁଛୁ ଟିକେ ଶୁଣିଲୁ?
ମା, ମୁଁ ପଢୁଥିଲି, କଣ କହିବାର ଥିଲା କହୁନୁ?
ଆରେ ମା, କଥା କଣ କି, ଆସନ୍ତା କାଲି ତତେ ପୁଅ ଘର ଦେଖିବାକୁ ଆସିବେ।
ମୋର 10 ବର୍ଷ ପୁରିନି, ଅଥଚ ତୁ ମୋର ବାହାଘର କଥା କହୁଛୁ।
ଆରେ ମା, ତୁ ବୁଝୁନୁ, ପୁଅ ଘର ବହୁତ ସମ୍ପତ୍ତି ଅଛି। ଏମିତିରେ ବି ମୁଁ ତତେ କଣ ଏତେ ଡିମାଣ୍ଡ ଦେଇ ତୋର ବାହାଘର କରେଇ ପାରିବି? ଏମାନେ ତତେ ବିନା ଡିମାଣ୍ଡରେ ବୋହୂ କରି ନେବେ।
ମା, ମୋ ବୟସର ପିଲାମାନେ ପାଠ ପଢୁଛନ୍ତି, ସ୍କୁଲ ଯାଉଛନ୍ତି, ଅଥଚ ତୁ ମୋର ବାହାଘର କଥା କହୁଛୁ। କିନ୍ତୁ ମା, ମୁଁ କେବେ ବାହା ହେବିନି।
ଗଲି ମାସ ସରକାରଙ୍କ ନିୟମକୁ, ସେ କଣ ଆମ ସବୁ କଥା ବୁଝୁଛନ୍ତି? ଏଠି ତ ସବୁ ତେଲିଆ ମୁଣ୍ଡରେ ତେଲ, ଏଠି କିଏ ବା କାହା କଥା ବୁଝୁଛି? ଏଣୁ କଥା ମାନ, ଆସନ୍ତା ମାସରେ ତୋର ସାଗର ସହିତ ମୁଁ ବାହାଘର କରିବି।
ତୁ କଣ ଜାଣିନୁ ମା, 18 ବର୍ଷ ସରକାର ପରା ଆଇନ କରିଛନ୍ତି, 18 ବର୍ଷ ପୂର୍ବରୁ ବାହାଘର କଲେ ତାହା ଆଇନ ଅନୁଯାୟୀ ଅପରାଧ।
ଆରେ ଇଏ ବୋହୂ, ତୁ କଣ ଏତେ ବଡ ପାଟି କରୁଛୁ? କଥା କଣ କି ମା, ମୁଁ ପୂଜାର ବାହାଘର କଥା କହିବାରୁ ପୂଜା ମନା କରୁଛି। ଆଲୋ ଏ ପୂଜା, ତୁ ଆଉ ସ୍କୁଲ ଯା ନା।
ପାଠ ପଢା ଛାଡି କାମରେ ମନ ଦେ, କାରଣ ଶାଶୁଘରେ ଏସବୁ କରିବାକୁ ପଡିବ।
କେତେ ଥର ମନା କରିବି ମୁଁ ବାହା ହେବିନି ବୋଲି। ତୁ କଣ ଜାଣିନୁ ଜେଜେମା, ବାଲ୍ୟ ବିବାହ ପ୍ରଥାକୁ ପରା ସରକାର ବିରୋଧ କରିଛନ୍ତି।
ତୁ ଯେତେ ଜିଦ୍ କଲେ ବି ତତେ ବାହା ହବାକୁ ପଡିବ ପୂଜା। 10 ବର୍ଷ ଆଗରୁ ତୋର ବାହାଘର ହୋଇଥାନ୍ତା। ଯେହେତୁ ଭଲ ପ୍ରସ୍ତାବଟି ଆସିଛି, ତୋର ବାହା ହେଇଯିବାଟା ହିଁ ଠିକ ଅଛି।
ନମସ୍କାର। ଆରେ, ଏଠି କଣ ଚାଲିଛି? ଆପଣମାନେ ଏତେ ବ୍ୟସ୍ତ ଜଣା ପଡୁଛନ୍ତି।
ନାଇଁ ଦିଦି, ସେମିତି କିଛି ନୁହେଁ।
ମତେ ଲାଗୁଛି ଆପଣ ମତେ କିଛି ଲୁଚଉଛନ୍ତି। କୁହନ୍ତୁ, କଣ ହେଇଛି?
କଥା କଣ କି ଦିଦି, ଆସନ୍ତା କାଲି ପୂଜାକୁ ପୁଅ ଘର ଦେଖିବା ପାଇଁ ଆସିବେ।
କଣ କହୁଛନ୍ତି ଆପଣ? କଣ କହୁଛନ୍ତି ଆପଣ? ବାହାଘର ପୁଣି ପୂଜାର? ଆପଣ କଣ ଜାଣିନାହାନ୍ତି ସରକାର ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରିଛନ୍ତି ବୋଲି? ଏମିତିରେ ବି ଆପଣ ପୂଜାର ଭବିଷ୍ୟତକୁ ନଷ୍ଟ କରୁଛନ୍ତି। ଏଇ ବୟସରେ ତାକୁ ସ୍କୁଲକୁ ନ ପଠେଇ ତାକୁ ବାହା ହେବା ପାଇଁ ବାଧ୍ୟ କରୁଛନ୍ତି।
ପୂଜା ପାଠ ପଢି କଣ କରିବ? ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ।
ଆପଣ ବୁଝୁନାହାନ୍ତି କାହିଁକି? ଆପଣ ବୁଝୁନାହାନ୍ତି କାହିଁକି? 18 ବର୍ଷରୁ କମ ବୟସର ଝିଅମାନଙ୍କର ବାହାଘର କଲେ ଆପଣଙ୍କୁ 2 ବର୍ଷ କାରାଦଣ୍ଡ, 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡିବ। ବଦଳି ଯାଇଛି ଆଜ୍ଞା, ଯାଇଛି ଆଜ୍ଞା। ଆପଣ ପୂଜାର ବାହାଘର ନ କରି ତାକୁ ପଢିବାକୁ ଦିଅନ୍ତୁ।
ଆପଣ ମୋ ଆଖି ଖୋଲିଦେଲେ ଦିଦି। ଏଣୁ ମୁଁ ପୂଜାର ବାହାଘର ନ କରି ସରକାରଙ୍କର ଆଇନ ମାନିବି ଆଉ ଝିଅକୁ ପାଠ ପଢେଇବି।
ହଁ ଆଜ୍ଞା, ଆପଣମାନେ ବି 18 ବର୍ଷରୁ କମ ବୟସରେ ବାହାଘର କରୁଥିବା ଝିଅମାନଙ୍କୁ, ହଁ ଆଜ୍ଞା, ଆପଣମାନେ ମଧ୍ୟ ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରନ୍ତୁ ଓ ଯେଉଁମାନେ ବାଲ୍ୟ ବିବାହ କରୁଛନ୍ତି ସେମାନଙ୍କୁ ଏ ବିଷୟରେ ସଚେତନ କରନ୍ତୁ।